କୁଆଡେ ଗଲା ସେ ପେଶା ଆଇନ? କୋର୍ଟ ରଖିଛ ତମେ? କୋର୍ଟ କୋଉ କୋର୍ଟରେ ରଖିଛ କୁହ, ଆମେ ସେ ପେଶା ଆଇନକୁ ବାହାର କରିବୁ। ବିଧାନସଭାରେ ବାରମ୍ବାର ଏକଥା ପ୍ରସଙ୍ଗରେ ଆମେ କଂଗ୍ରେସ ଦଳ ଉଠେଇଛୁ। ମୁଁ ବି ନିଜେ ଉଠେଇଛି, ବହୁବାର ଉଠେଇଛି ପେଶା ଆଇନ କରିବା ପାଇଁ। ଗଲା ସରକାର ଆମେ ପେଶା ଆଇନ କଥା ଦାବି କରିଥିଲୁ, ବର୍ତ୍ତମାନ ସରକାର ବର୍ଷେ ହେଲା ଆମେ ପେଶା ଆଇନ ଦାବି କରୁଛୁ। ଯେହେତୁ ଇଣ୍ଡଷ୍ଟ୍ରିମାନଙ୍କୁ ନିଜେ ସରକାର ଜମି କିଣିକିରି ଇଣ୍ଡଷ୍ଟ୍ରିମାନଙ୍କୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ ପେଶା ଆଇନ ଆଣୁନାହାନ୍ତି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ, ପେଶା ଆଇନ ଆମେ ତୁରନ୍ତ ଆଣିବୁ। କୁଆଡ଼େ ଗଲା ସେ ପେଶା ଆଇନ? କୋର୍ଟ ରଖିଛ ତମେ? କୋର୍ଟ କୋଉ କୋର୍ଟରେ ରଖିଛ କୁହ, ଆମେ ସେ ପେଶା ଆଇନକୁ ବାହାର କରିବୁ। ତମେ କୋଲ୍ଡ ଷ୍ଟୋର ରଖିକିରି ଆଦିବାସୀ ଗରିବ ଖଟିକିଆ ମଜଦୁରମାନଙ୍କର ଜମି କିଣିକିରି ଯେଉଁ ହସ୍ତାନ୍ତର କରିବା ପାଇଁ ବସିଛ ଇଣ୍ଡଷ୍ଟ୍ରିମାନଙ୍କୁ, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରାଯିବ ନାହିଁ। ବିଧାନସଭାରେ ବାରମ୍ବାର ଏକଥା ପ୍ରସଙ୍ଗରେ ଆମେ କଂଗ୍ରେସ ଦଳ ଉଠେଇଛୁ। ମୁଁ ବି ନିଜେ ଉଠେଇଛି, ବହୁବାର ଉଠେଇଛି ପେଶା ଆଇନ କରିବା ପାଇଁ। ଗଲା ସରକାର ଆମେ ପେଶା ଆଇନ କଥା ଦାବି କରିଥିଲୁ, ବର୍ତ୍ତମାନ ସରକାର ବର୍ଷେ ହେଲା ଆମେ ପେଶା ଆଇନ ଦାବି କରୁଛୁ। ଯେହେତୁ ଇଣ୍ଡଷ୍ଟ୍ରିମାନଙ୍କୁ ନିଜେ ସରକାର ଜମି କିଣିକିରି ଇଣ୍ଡଷ୍ଟ୍ରିମାନଙ୍କୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ ପେଶା ଆଇନ ଆଣୁନାହାନ୍ତି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ, ପେଶା ଆଇନ ଆମେ ତୁରନ୍ତ ଆଣିବୁ। କୁଆଡ଼େ ଗଲା ସେ ପେଶା ଆଇନ? କୋର୍ଟ ରଖିଛ ତମେ? କୋର୍ଟ କୋଉ କୋର୍ଟରେ ରଖିଛ କୁହ, ଆମେ ସେ ପେଶା ଆଇନକୁ ବାହାର କରିବୁ। ତମେ କୋଲ୍ଡ ଷ୍ଟୋର ରଖିକିରି ଆଦିବାସୀ ଗରିବ ଖଟିକିଆ ମଜଦୁରମାନଙ୍କର ଜମି କିଣିକିରି ଯେଉଁ ହସ୍ତାନ୍ତର କରିବା ପାଇଁ ବସିଛ ଇଣ୍ଡଷ୍ଟ୍ରିମାନଙ୍କୁ, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରାଯିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।